ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସାରା କାଶତଣ୍ଡି ଫୁଲ ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଏଇପଟେ ମୁଁ ଯାଉଥିଲି ତ ଦେଖିଲି ଆମର ଏଇଠି ଗହିର ମଝିରେ ବହୁତ ସାରା କାଶତଣ୍ଡି ଫୁଲ ହେଇଛି। ଇଚ୍ଛା ହେଲା କିଛି ସୁଟ୍ କରିବା ପାଇଁ, ତ ମୁଁ ସୁଟ୍ କରିନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଆପଣମାନେ ଆପଣମାନଙ୍କର ଭଲ ପାଇବା ନିହାତି ଆଜି ଦେବେ ବୋଲି ଭାବୁଛି। ତ ଦେଖି ନିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି, ଏତେ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ହୃଦୟରୁ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନେଇ ମୁଁ ବି ଭଲରେ ଅଛି। ଆଜି ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଣିବନ୍ଧ ବୋଲଗଡ଼ ବ୍ଲକରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ମନ୍ଦିରଟି ବୁଲିବା। ମନ୍ଦିର ହେଉଛି ହନୁମାନ ମନ୍ଦିର। ଆଉ ଚାଲନ୍ତୁ ଆପଣମାନଙ୍କୁ ମନ୍ଦିରଟି ବୁଲେଇ ଦେବି। ଆଜିର ମନ୍ଦିର ବୁଲିବା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ଦେବି ମନ୍ଦିରଟି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ହେଉଛି ମନ୍ଦିର। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ମୁଁ ଆସିଥିଲି ଥରେ ଏଇଠିକି, କିନ୍ତୁ ସେତେବେଳେ ଏତେ ସବୁ ଗଛପତ୍ର କିଛି ଲଗା ହେଇନଥିଲା। ଏବେ ତ ବହୁତ ବଢ଼ିଆ ସଜାଡ଼ି ସାରିଲେଣି। ଆଉ ଦେଖିବା କେମିତି କ'ଣ ରହିଛି ପ୍ଲେସ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାହାର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ନିହାତି ଆସିବେ କେବେ ଏଇ ଜାଗା ବୁଲିକି ଯିବେ। ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମାଣିବନ୍ଧ। ଦୋଳି ବି ଲାଗିଛି, ବହୁତ ବଢ଼ିଆ ଲାଗୁଛି ଜାଗା। ତ କ'ଣ ଭିତରେ ରହିଛି, ଯିବା ଭିତରକୁ। ବାହାର ବ୍ୟାକଗ୍ରାଉଣ୍ଡ ବହୁତ ହି ବଢ଼ିଆ ହେଇଛି। ଆଉ ଏଠି ବତକ ବି ରଖିଛନ୍ତି, ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବତକ ବୁଲୁଛନ୍ତି। ଏଠି ଯଜ୍ଞ ହେଉଛି, ଯଜ୍ଞ କୁଣ୍ଡ ହେଉଛି ଏଇଟା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବତକ ବୁଲୁଛନ୍ତି। ଏଇଠି ଅଛନ୍ତି ଆମର ବଜରଙ୍ଗବାଲି। ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଭିତରକୁ ତ ଯାଇ ହେଉନି, ବନ୍ଦ କରିଛନ୍ତି, ଗେଟ୍ଟି ବନ୍ଦ ଅଛି। କାହିଁକି ଆମେ ଯିବା ଡେଇଁକି ଡେଇଁକି ଗଲେ ହେବ, କିନ୍ତୁ କାହିଁକି ଡେଇଁକି ଯିବି? ତ ଠାକୁରଙ୍କୁ ଏଠି ପ୍ରଣାମ କରୁଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ହନୁମାନ ମନ୍ଦିର ଆପଣମାନଙ୍କୁ କହିଛି, ତ ସବୁଠି ଖାଲି ହନୁମାନ ହିଁ ହନୁମାନ ବିରାଜମାନ। ଏଇଠି ବି ପ୍ରଭୁ ଅଛନ୍ତି। ଭିତରକୁ ଯିବା, ଯେହେତୁ 11:30 ଉପରେ ହେଇଗଲାଣି। ଆଉ ଗୋଟେ ଜଙ୍ଗଲ ଭିତରେ ମନ୍ଦିରଟି, ମନ୍ଦିର ବନ୍ଦ ଅଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କ'ଣ କରିବା, 11:30 ବେଳୁ ମନ୍ଦିରଟି ବନ୍ଦ ହେଇଗଲାଣି। ଆଉ ଏମିତି ରହିଛି ଚାରିପଟ। ଆଜ୍ଞା, ଆଉ ସେ କହୁଛନ୍ତି ଭିତରେ ବୁଲନ୍ତୁ, କିନ୍ତୁ ଗଲାବେଳକୁ ବନ୍ଦ କରିଦେବେ। ମନ୍ଦିରରେ କିଏ ଜଣେ ଅଛନ୍ତି। ଆଉ ଏଇଠି ତ ଦେଖନ୍ତୁ, ମନ୍ଦିର ଏପଟେ ବି ବନ୍ଦ ଅଛି। ସବୁଠି ପ୍ରଭୁଙ୍କର ଏମିତି ମୂର୍ତ୍ତି। ଦେଖି ନିଅନ୍ତୁ, ବାହାର ପ୍ଲେସ୍ ଗୁଡ଼ିକ ଏମିତି ଅଛି। ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ୱାଓ, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ତ ବହୁତ ବଡ଼ ମୂର୍ତ୍ତି ପ୍ରଭୁଙ୍କର, କିନ୍ତୁ କ'ଣ କରିବି କୁହନ୍ତୁ। ମନ୍ଦିର ଫ୍ରଣ୍ଟରେ ଏମିତି ସବୁ ଅଛି। ଯଜ୍ଞ କୁଣ୍ଡ ଏଇଟା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଏଠି ଯଜ୍ଞ ହୁଏ ପ୍ରଭୁ ହନୁମାନଙ୍କର। ଆଉ ଏଇଟା ହେଉଛି ମନ୍ଦିର, ବଜରଙ୍ଗବାଲିଙ୍କର ମନ୍ଦିର, ହନୁମାନ ମନ୍ଦିର ହେଉଛି ଏଇଟା। ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଦୋଳି ଲାଗିଛି। ଆଉ ଯେହେତୁ ଆସିଛେ, ଦୋଳିର ମଜା ଟିକେ ନେଇଯିବା। ଆଉ ଏପଟେ ତ ମନ୍ଦିର ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି ପ୍ଲେସ୍। ଆପଣମାନେ ବି ଆସନ୍ତୁ କେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବ୍ଲକ, ଦେଖିକି ଯିବେ ମନ୍ଦିରଟି ଆଉ ଦୋଳିର ମଜା ନେବା। ଆପଣମାନେ ବି ଆସନ୍ତୁ, ଦୋଳି ଖେଳିବେ। ଯେହେତୁ ଆସିଛେ ଫ୍ରେଣ୍ଡସ୍, ଟିକେ ଦୋଳିର ମଜା ନେବା। ଦେଖି ନିଅନ୍ତୁ, ମୁଁ ଦୋଳି ଖେଳୁଛି। ଆପଣମାନେ ବି ଆସନ୍ତୁ, ଦୋଳି ଖେଳିବେ। ଦୋଳି ଖେଳିବାକୁ ତ ମୋତେ ବହୁତ ହିଁ ଭଲ ଲାଗେ। ଆଜି ରଜ ଭଳିଆ ପୁରା ଲାଗୁଛି। ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିରଟି। ମୁଁ ପଛପଟକୁ ପଳେଇ ଆସିଛି ମନ୍ଦିରର। ଫ୍ରଣ୍ଟ ପଟେ ଏତେ ଜଣା ପଡ଼ୁନଥିଲା, ତ ପଛପଟକୁ ବୁଲି ବୁଲି ଆସିଲି। କେତେ ବଡ଼ ମନ୍ଦିର ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ଲେସ୍ ବି ଏତେ କିଛି ଖରାପ ନାହିଁ, ଭଲ ଲାଗୁଛି। କିନ୍ତୁ ସକାଳୁ ସକାଳୁ ଆସିବ ତ ସନ୍ଧ୍ୟାରେ ଆସିବ, ଆଳତି ଦେଖିବ। ତ ଟାଇମ୍ ଏବେ 12ଟା ହେଇଗଲାଣି। ଏବେ ଘରକୁ ପଳେଇ ଯିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଭଲ ପାଇବା ଦେବେ। ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଏମିତି ସବୁବେଳେ ରଖିଥାନ୍ତୁ। ଆଉ ମୁଁ ବହୁତ ସାରା ଭଲ ପାଇବା ବି ପାଉଛି ଆପଣମାନଙ୍କ ଠାରୁ। ତ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ମୋତେ ସତରେ ବହୁତ ବହୁତ ଭଲ ଲାଗୁଛି। ଆପଣମାନେ ମୋର ତ ଗୋଟେ ପରିବାର। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ କ୍ଲିକ୍ କରି, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ସମସ୍ତଙ୍କୁ ନମସ୍କାର। Love you, thank you so much.